ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ବୃହସ୍ପତି ଚଳନରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ରହିବ ଏ ବୃହସ୍ପତି ଚଳନ। ଏ ବୃହସ୍ପତି ଯିଏକି ଆପଣଙ୍କର ଦ୍ୱାଦଶ ଭାବକୁ ଆସୁଛନ୍ତି ଏବଂ ତା ସହିତ ଆପଣଙ୍କର ଚତୁର୍ଥ ସ୍ଥାନ, ଆପଣଙ୍କର ଷଷ୍ଠ ସ୍ଥାନ ଏବଂ ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ଦ୍ୱାଦଶରେ ଯେଉଁ ଆସୁଛନ୍ତି, ଏଥିରେ ଆପଣଙ୍କର ଲାଭର ଅଧିପତି ଯେଉଁଟାକି ବ୍ୟୟ ସ୍ଥାନକୁ ଆସିଯାଉଛନ୍ତି। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଯେଉଁ କାର୍ଯ୍ୟ ଆପଣ ଘର ବନେଇ ପାରନ୍ତି, ଘରର ଜିନିଷ କାର୍ଯ୍ୟ କରିବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଖର୍ଚ୍ଚଟା ହେବ ଶୁଭ କାର୍ଯ୍ୟରେ ହେବ। କୌଣସି ଭାବରେ ଆପଣଙ୍କର ଯେମିତି ଜିନିଷ ହଜିଯିବା, ନଷ୍ଟ ହେବା, ଯଦି ଆପଣ ତାକୁ ଦାୟିତ୍ୱ ଭିତରେ ନ ରଖୁଛନ୍ତି, କିଛି ଜିନିଷକୁ ଆପଣ ହରେଇବେ ମଧ୍ୟ। କିନ୍ତୁ ଚେଷ୍ଟା କରିବେ ଅର୍ଥ ଯେମିତି ଠିକ୍ ବାଟରେ ଖର୍ଚ୍ଚ ହେଉ। ଆପଣଙ୍କର ଘର ବନା ହେଇଛି ନା ତା ଉପରେ ଆଉ କିଛି ଘର ବନେଇବାକୁ ଚାହିଁବେ, 2ଟା ଫ୍ଲୋର୍ ରହିଛି, 3ଟା ଫ୍ଲୋର୍ କରିବାକୁ ଚାହିଁବେ, କିଛି ଭୂମି ନେଇପାରନ୍ତି, ଭୂମି କାର୍ଯ୍ୟ କିଣାବିକା କାର୍ଯ୍ୟ ଆପଣ କରିପାରନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଗୁଡ଼ାକ ବହୁତ ବଢ଼ିବ। ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଶେଷ ଭାବରେ +2 +3 ଭିତରେ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ ଏବଂ ତା ସହିତ ଲୋନ୍ ବଢ଼ିବ। ଆବଶ୍ୟକ ଅଛି ତ ଲୋନ୍ ନେବେ, ନାହିଁ ତ ନାହିଁ, ନହେଲେ ଲୋନ୍ ଭାର ବଢ଼ିବ। ସ୍ୱାସ୍ଥ୍ୟ ବିଗିଡ଼ିଯିବ, ସ୍ୱାସ୍ଥ୍ୟର କିଛି ସମସ୍ୟା ରହିବ। ବିଶେଷ ଭାବରେ ଶତ୍ରୁ ଦେଖାଦେବେ, ଶତ୍ରୁ ସମସ୍ୟା ମଧ୍ୟ ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। ସ୍ୱାସ୍ଥ୍ୟର ସମସ୍ୟା, କୌଣସି ପ୍ରକାରର ଟ୍ୟାକ୍ସର ସମସ୍ୟା, ଆପଣଙ୍କର GSTର ସମସ୍ୟା, ବ୍ୟାଙ୍କର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଆପଣ ବହୁତ ବଡ଼ କମ୍ପାନୀ ଅଛି, ଆପଣଙ୍କର କାଗଜପତ୍ରରେ ଯଦି କିଛି ସମସ୍ୟା ରହୁଛି ବା ଆପଣ ତାକୁ ଠିକ୍ ଭାବରେ କରୁନାହାନ୍ତି, କାର୍ଯ୍ୟ କରୁନାହାନ୍ତି, ତେବେ ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ବିଦେଶର ସମସ୍ୟା, ଯିବାରେ ବା ଆସିବାରେ କୌଣସି କ୍ଷେତ୍ରରେ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖା ଦେଇପାରେ। ବହୁତ ଗୁଡ଼ାଏ ଯେଉଁଟାକି ଭୟ ଆପଣଙ୍କ ଭିତରେ, କାର୍ଯ୍ୟଟା ଠିକ୍ ଭାବରେ ନ ହେବା, କାର୍ଯ୍ୟଟା ଅଟକିଯିବା ଏବଂ ଯେଉଁଟାକି ଯେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ଗୋଟେ ସମ୍ମାନ ହାନି ହେବା, ଏସବୁ କିଛି ରହିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ଆପଣ କରିବେ, ଯେମିତିକି କୌଣସି ଫାଇଲ୍ ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ନ ହୁଏ, କୌଣସି ପ୍ରକାରର ଜାଗା ସମ୍ପତ୍ତି ଉପରେ କିଛି ରେଡ୍ ନ ହୁଏ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ, ସତର୍କତାର ସହିବେ। ଏ ବୃହସ୍ପତି ଚଳନରେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ଯେତେ ପାଠ କରିବେ, ଗୁରୁବାରରେ ଆପଣ ଗୁରୁଜନଙ୍କର ଆଶୀର୍ବାଦ, ମଠ ଆଶ୍ରମ ଯାଇ ସେଠି ସାଧୁ ସନ୍ନ୍ୟାସୀମାନଙ୍କର ପାଦ ଛୁଇଁ ତାଙ୍କୁ ପ୍ରଣାମ କରିବା, ସାଷ୍ଟାଙ୍ଗ ପ୍ରଣାମ କରିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ସତ୍ସଙ୍ଗରେ ରହିବା, ସତ୍ ଜ୍ଞାନ ଆଡ଼କୁ ଯିବା, ଆଉ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ତାର ଦାୟିତ୍ୱ ଲିଭେଇବା ଦ୍ୱାରା ଏ କଷ୍ଟ ଦୂର ହେବ। ଯେତେ ଆପଣ ଗୁରୁଙ୍କର ଆଶୀର୍ବାଦ ନେବେ, ଏହା ଆପଣଙ୍କର କିଛି ପରିବର୍ତ୍ତନ ଆଣିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।